ଫନି, ଆରେ ଯୋଉ ଘରକୁ ତୁ କେବେ ଯାଇନୁ, ଦେଖିନୁ, ଜାଣିନୁ, ସେଇ ଘର ପ୍ରତି ତୋର ଏତେ ମମତା ଆସିଗଲା?
ମମି, ତୁ ବୋଧେ ତୋ ଶାଶୁଘରକୁ ବିବାହ ପୂର୍ବରୁ ଦେଖିଥିଲୁ।
ମୋନା!
ମମି, ତୁ ତୋ ଆଦର୍ଶରେ ଗଢିବାକୁ ମତେ ବାଧ୍ୟ କରନି। ତୋ ଐଶ୍ୱର୍ଯ୍ୟ ଚାକଚକ୍ୟ ଭିତରୁ ମତେ ମୁକ୍ତି ଦେ। ସ୍ୱାଧୀନ ଭାବରେ ମୋ ସଂସାର ଗଢିବାକୁ ମତେ ସୁଯୋଗ ଦେ। ମୋ ଜୀବନକୁ ନେଇ ତୁ ଆଉ ଏମିତି ଖେଳ ଖେଳନି ମମି।
କଣ କହିଲୁ? କଣ କହିଲୁ ତୁ? ମୁଁ ତୋ ଜୀବନକୁ ନେଇ ଖେଳ ଖେଳୁଛି, ଏକଥା ତୁ କହିପାରୁଛୁ? ଆଲୋ ଏଇ, କାହା ପାଇଁ ମୋର ଏ ଧନ ସମ୍ପତ୍ତି କୋଠା ବାଡ଼ି? କାହା ପାଇଁ ମୋର ଏ କୁଚ୍ଛ ସାଧନା? କେବଳ ତୋରି ପାଇଁ, ତୋରି ସୁଖ ସୌଭାଗ୍ୟ ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି।
ସୁଖ ସୌଭାଗ୍ୟ? ସୁଖ ସୌଭାଗ୍ୟ କହିଲେ ତୁ କଣ ବୁଝୁ ମମି? ପୁଳାଏ ଧନ ସମ୍ପତ୍ତି, ଗୁଡ଼ାଏ ଟଙ୍କା? ନାଇଁ ମମି, ନାଇଁ। ଗୋଟେ ସ୍ତ୍ରୀର ସୁଖ ତା ପରିବାରର ସେବାରେ, ଗୋଟେ ସ୍ତ୍ରୀର ଶାନ୍ତି ତା ସଂସାର ଗଢିବାରେ, ଗୋଟେ ସ୍ତ୍ରୀର ସୌଭାଗ୍ୟ ତା ନିଜ ସ୍ୱାମୀକୁ ପଣତ କାନିରେ ବାନ୍ଧି ରଖିବାରେ। ହେଲେ ମୁଁ କଣ ପାଇଛି ମମି? ନା ଘରର ବୋହୂ ହେଇପାରିଛି, ନା ସ୍ୱାମୀର ସ୍ତ୍ରୀ ହେଇପାରିଛି ମୁଁ।
ମୋନା!
ତୁ ମତେ ଭୁଲ ବୁଝିବୁନି ମମି। ତୁ ବି କୋଉ ବାପା ମାକୁ ପର କରି ଏ ଘରକୁ ଆସିଥିବୁ ନା? ମତେ ବି ଆଜି ଠିକ ସେମ୍ ଚାଲିଯିବାକୁ ହବ। ହଁ।
ନାଇଁ ନାଇଁ ମୋନା, ତୁ ଘର ଛାଡ଼ି ଯିବା କଥା କହନା, ବରଂ ମୁଁ ତୋ ଶାଶୁଘର ଲୋକଙ୍କୁ ଏଠିକି ନେଇ ଆସିବି। ହେଲେ ତୁ ଯିବା କଥା କହନା ଲୋ। ମୁଁ ସତ କହୁଛି ଲୋ ମୋନା, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ତାହେଲେ ମୁଁ ବେସାହାରା ହେଇଯିବି, ମରିଯିବି, ମୁଁ ମରିଯିବି।
ତୁ ମତେ ବାଧ୍ୟ କରନି ମମି।
ବେଶ, ଠିକ ଅଛି, ଯା, ଚାଲିଯା ତୁ। ହେଲେ ତୁ ଏକା ନୁହଁ, ସାଙ୍ଗରେ ପ୍ରବୋଧକୁ ବି ନେଇଯା।
ମମି!
ତୁ କଣ ଭାବୁଛୁ ତୁ ଚାଲିଗଲେ ମୁଁ ଏକା ଏକା ବଞ୍ଚି ପାରିବିନି? ବହୁତ ଖୁସିରେ ବଞ୍ଚିବି ମୁଁ, ହସି ହସି ବଞ୍ଚି ପାରିବି, ସେ ଶକ୍ତି ମୋର ଅଛି।
ମମି!
ଆଲୋ ଏଇ, ମେଡିକାଲ ବେଡ୍ ଉପରୁ ମୋ ପୁଅକୁ କିଏ ଉଠେଇ ନେଇଗଲା, ସେ ଦୁଃଖକୁ ସହି ମୁଁ ବଞ୍ଚିଛି। ତୁ ଜନ୍ମ ହେଲା ପରେ ତୋ ବାପା ଚାଲିଗଲେ, ସେ ଆଘାତ ସହି ମୁଁ ବଞ୍ଚିଛି। ଆଉ ଆଜି ତୁ ତୋ ଶାଶୁ ଘରକୁ ଚାଲିଗଲେ ମୁଁ ବଞ୍ଚି ପାରିବିନି? ନିଶ୍ଚୟ ବଞ୍ଚିବି ମୁଁ। ଯା, ଚାଲିଯା ତୁ, ଚାଲିଯା ଏଠୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ତୁ, ଯା, ଚାଲିଯା।
ମମି, ମମି, ମୋ କଥା ଟିକେ ଶୁଣ। ମମି, ମୋ କଥା ଟିକେ ଶୁଣେଇଯା।
ଆରେ ମୋନା, କଣ ହେଲା? ମମି ଏମିତି ପାଟି କରି ଚାଲିଗଲେ ଯେ? ଆରେ ମୁଁ ତମକୁ ପଚାରୁଛି, କୁଆଡ଼େ ବାହାରିଛ?
ତମ ଘରକୁ।
ଆମ ଘରକୁ?
ହଁ।
ଦେଖ ମୋନା, ମୋ କହିବାର କଥା ହଉଛି, ନା।
ତମେ ଆମ ଘର ଦେଖିନ, ସେଠି ଯାଇ ତମେ ପହଞ୍ଚି ପାରିବନି, ସେ ପରିବେଶ ଭିତରେ ତମେ ଚଳି ପାରିବନି।
ବିଲକୁଲ ନାହିଁ, ଜମା ନୁହେଁ।
ଏଇ ସବୁ କଥା କହିବ ନା ଆଉ କିଛି ଅଧିକା କହିବାର ଅଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ ବାବା, ଦେଲ ସେ ଆଟାଚ ଦେଲ। ଆରେ ଛାଡ଼, ମୋ କଥା ମାନ।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ଆରେ ମୋ କଥା ମାନ। ଆରେ ଛାଡ଼, ଆରେ ଛାଡ଼। ଦେଖ, ତମେ ଯଦି ଆମ ଘରକୁ ଯିବା ପାଇଁ ଚାହୁଁଛ ତାହେଲେ ମୁଁ ମନା କରିବିନି, ହେଲେ ମମିଙ୍କ ମନରେ ଏମିତି କଷ୍ଟ ଦେଇଯିବାଟା ଆଦୌ ଠିକ ନୁହେଁ।
ଏସବୁ ତମର ପୁରୁଣା ବାହାନା।
ହେ ମୋନା, ଅଫିସିଆଲ କାମରୁ ଫ୍ରି ହେଲେ ମୁଁ ନିଜେ ନେଇ ଆମ ଘରେ ଛାଡ଼ି ଦେଇ ଆସିବି।
କଣ କହିଲ ତମେ? ତମେ ମୋ ସାଙ୍ଗରେ ଯିବ?
କଣ ଅବିଶ୍ୱାସ କରୁଛ?
ବିଶ୍ୱାସ ବି କରିପାରୁନି।
ଏ ମୋନା, ଆରେ ଗୋଟାଏ ବୋହୂ ତା ଶାଶୁ ଘରକୁ ଯେମିତି ଭାବରେ ଯିବା କଥା ତମେ ଠିକ ସେମିତି ଯିବ।
ମୁଁ କଣ ସେୟା ଚାହେଁନି? ହେଲେ ମମି ଆଉ ତମେ ମିଶି।
ସରି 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 ବାବା, ଏଥର ଫୁଲ ଟ୍ରାଡିସନରେ ତମେ ତମ ଶାଶୁ ଘରକୁ ଯିବ। It's my promise.
ତମେ ସତ କହୁଛ?
କଣ ଖୁସି ନା ନାହିଁ? ଏଇ ଖୁସି ନା ନାହିଁ?
ହଁ।
ତାହେଲେ ଏ ଖୁସି ଉପଲକ୍ଷେ ଇଏ ଅଧମ ସ୍ୱାମୀକି କିଛି ଗୋଟାଏ ମିଳୁ।
କଣ ମିଳିବ ଯେ?
ଏଇ ତମେ ଯେମିତି ମୋଠୁ ଲଲିପପ୍ ମାଗି ନେଇଯାଅ, ସେମିତି ଗୋଟେ ଚୁମା।
ଧେତ୍, ସେଇଟା ରାତିକି ମିଳିବ।
ଏଇ ମୋରା, ଆରେ ଚୁମା।
ଚୁପ।